ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ପଡ଼ିଆ ମେଡିକାଲ ଡାକ୍ତର ପାଣୁଚରଣ ମଣ୍ଡଳ। ଗତ ଅକ୍ଟୋବର 20 ତାରିଖରେ ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ପଡ଼ିଆ ମେଡିକାଲର ବିପିଏମ୍, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀମତୀ ଅତିବୁଦ୍ଧି ଗାଡ଼ି ଭଡ଼ା ବାବଦ ବିଲ୍ କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ମାଲକାନଗିରି ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ରାକେଶ ଚନ୍ଦ୍ର ଦାସଙ୍କ ବୋଲେରୋ ଗାଡ଼ି ମେଡିକାଲରେ ଭଡ଼ା ଲାଗିଥିଲା ବେଳେ ଏହାର ବିଲ୍ କରିଦେବା ପାଇଁ ହଇରାଣ କରିବା ସହ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ରାକେଶ ଭିଜିଲାନ୍ସକୁ ସୂଚନା ଦେବା ପରେ ମାଲକାନଗିରି ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଅକ୍ଟୋବର 20 ତାରିଖରେ ପଡ଼ିଆ ମେଡିକାଲରେ ଚଢ଼ାଉ କରି ବିପିଏମ୍କୁ ଆରେଷ୍ଟ କରିଥିଲେ। ଭିଜିଲାନ୍ସ ଟିମ୍ ଏଥିରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି ନାହିଁ ବୋଲି ତାର ଅଧିକ ତଦନ୍ତ କରୁଥିଲେ ମଧ୍ୟ ସେହି କେସ୍ରେ ସମ୍ପୃକ୍ତ ଥିବା ପଡ଼ିଆ ମେଡିକାଲ କାର୍ଯ୍ୟରତ ଥିବା ଡାକ୍ତର ପାଣୁଚରଣ ମଣ୍ଡଳ ଆଜି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।